ରାଜ୍ୟରେ ମାଆକୁ ବିଭତ୍ସ ଭାବେ ହତ୍ୟା କଲା ପୁଅ। ହସଖୁସିର ମାହୋଲରେ ଲାଗିଲା ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲିଙ୍କୁ ଗିରଫ ଘଟଣା ଆଇନ ମନ୍ତ୍ରୀ କହିଲେ ମଗାଯାଇଛି ରିପୋର୍ଟ, ଯାହାର ଭୁଲ ଥିବ ହେବ ଆକ୍ସନ। ବିରୋଧୀଙ୍କୁ କଲେ ଟାର୍ଗେଟ। ରାଜଧାନୀର ଜୟଦେବ ଭବନ ପରିସରରୁ ମୂଲ୍ୟବାନ ଚନ୍ଦନ ଗଛ ଚୋରି। ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ରାତିରେ ଗଛ କାଟି ନେଇଗଲେ ଦୁର୍ବୃତ୍ତ। ମୂଲ୍ୟବାନ ଚନ୍ଦନ ଗଛ ଗାୟବ ନେଇ ଛିଡ଼ା ହେଲା ପ୍ରଶ୍ନବାଚୀ। ଆଜି ପହିଲି ରଜ, ଘରେ ଘରେ ପିଠାପଣାର ଆସର। ଏକାଠି ବନ୍ଧୁ ପରିଜନ, ଗାଁଠୁ ସହର ରଜ ଗୀତ ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ବସ୍ ଆଗକୁ ହଠାତ୍ ପଶି ଆସିଲା ଅଟୋ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି 16 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବରଗଡ଼ ପୋଲିସକୁ ସଫଳତା। ଛତିଶଗଡ଼ରୁ ବରଗଡ଼ ଜିଲ୍ଲା ଦେଇ ଝାଡ଼ଖଣ୍ଡ ଓ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ସ୍ୱତନ୍ତ୍ର ପୋଲିସ। ଘରେ କଳାକନା ବୁଲାଇଦେଲେ ଲୁଟେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରୋଡ ନମ୍ବର 5ରେ ଥିବା ନରେଶ ଅଗ୍ରୱାଲଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସହ ଅନ୍ୟ ସାମଗ୍ରୀ ଲୁଟି ନେଲା ଲୁଟେରା। ମୌସୁମୀ ଉପରେ ପଡ଼ିଲା କି ଏଲିନୋ ପ୍ରଭାବ? ଚିରାଚରିତ ଦକ୍ଷିଣ ଓଡ଼ିଶା ଛାଡ଼ି ଉତ୍ତର ପୂର୍ବ ଦିଗ ଦେଇ ରାଜ୍ୟରେ ଆଗକୁ ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନିଆଁ ଲାଗି ଜଳିଗଲା ସାତ ବଖରା ଘର। ବ୍ରହ୍ମଗିରି ବ୍ଲକର ବ୍ରହ୍ମପୁର ଗ୍ରାମରେ ଅଗ୍ନିକାଣ୍ଡ। 5 ଜଣଙ୍କ ସାତ ବଖରା ଘର ପୋଡ଼ି ପାଉଁଶ। କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଷ୍ଟାଡିୟମ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର।